अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଳ, ଆଜି ତାଠୁ ପଇସା ନେବି। ପଇସା ନେଲା ବେଳକୁ ନେଇଯିବେ, ଦେଲା ବେଳକୁ 10 ଥର ଘରକୁ ଯିବା ଆସିବା କରିବ। ମାଳ, ତୁ ବାହାରିବୁ ନା ମୁଁ ତ ଘରେ ବସିବି? ମାଳ!
କିଏ ସେ ମୋ ଘରେ ଏଡେ ଜୋରେ ରଡ଼େ କିଏ ଛାଡୁଛି? କିଏ ସେ? କୁଆଡେ ଗଲା? କାଇଁ କୁଆଡେ ଗଲା? କୁଆଡେ ଗଲା? କାଇଁ କାଇଁ ସେ? କାଇଁ ସେ? କାଇଁ ସେ? କାଇଁ ସେ? କାଇଁ ସେ? କାଇଁ ସେ? ଓ ସାର୍, ଆପଣ କି?
କୁଆଡେ ଖସିକି ଯାଉଛୁ?
ଏ ନାଇଁ ମୋ ସାର୍, ଏ କଥା କଣ କି, ଆପଣ ଖରା ଗରମରେ ଆସିଲେ ତ ଆପଣଙ୍କ ପାଇଁ ଟିକେ ଲେମ୍ବୁ ପାଣି କରିଥାନ୍ତି ଆଉ।
ଥାଉ ଥାଉ, ସେତିକି ତେଲ ମାରିଥା, ମୁଁ ସବୁ ଶୁଣି ଦେଇଛି। ଅବିକା ମୋ ଜାଗାରେ ଆଉ କିଏ ହେଇଥିଲେ ତୁ ପରା ତା ମୁଣ୍ଡ ନେଇକି ବଳି ଚଢେଇ ଦେଇଥାନ୍ତୁ।
ଏ ନାଇଁ ମୋ ସାର୍, ସେମିତି କିଛି ନାହିଁ। ଆଉ ସାର୍, ଆଜି କଣ ଘର ଆଡ଼େ?
କାଇଁ ବିଲେ ଲୁଚି ଲୁଚି କ୍ଷୀର ପିଉଛି, କିଛି ଜାଣି ପାରୁନି। ଆଜି ଆସିଛି ମାନେ ନେଇକି ଯିବି। କାଟ କାଟ, ଜଲ୍ଦି କାଟ।
ଛି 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 ଛି, କି ଛପରା ଲୋକଟା କି ଲଜ୍ଜା କଥାବାର୍ତ୍ତା କରୁଛି।
ଚୁପ୍, ଏକ ମିନିଟ୍। ଆଜି ଆସିଛି ମାନେ ନେଇକି ଯିବି। ପଇସା ଦେ, ନହେଲେ ଆଉ କଣ ଅଛି ଦେ କହିଲେ ନା। ଭଲ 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 ଭଲ, ଅବେ କଣ ଗୋଟେ ହେଇଯାଇଥାନ୍ତା।
ସାର୍, ଏମିତି ଛିଟକୁଛନ୍ତି କାହିଁକି ଯେ? ହଉ ଯାଆନ୍ତୁ, ଆର ମାସକୁ ଦେଇଦେବି।
କଣ ହେଲା? କଣ ହେଲା? ଆର ମାସକୁ ଦେଇଦେବି? ଆର ମାସ, ଆର ମାସ କହିକି 3 ବର୍ଷ ହେଇଗଲାଣି, କହିଲା ଆର ମାସକୁ ଦେଇଦେବି।
ସାର୍, କହିଲି ତ ଆର ମାସକୁ ଦେଇଦେବି ବୋଲି।
ନା, ହବନି।
ସାର୍, ହବନି?
ନାଇଁ। ରହ, କାନ୍ଦୁଛୁ କାହିଁକି? ରହୁନୁ, ଆରେ ରହିଯା, ଆରେ ରହ, କାନ୍ଦ।
ମତେ ଆଉ କିଏ ମାଳ ମାଳ ଡାକିବ ମୋ ବାଉ?
କାନ୍ଦୁଛୁ।
ସାହୁକାରକୁ ଦେଖି ଗୁହାଳ ଭିତରେ କିଏ ଲୁଚିବ ମୋ ବାଉ?
ଆଲୋ ମାଳ, ତମର ସେ ଚାଲିଗଲେ, ଟିକେଟ କାଟିଦେଲେ, କାଇଁ କିଛି ବାସିଲାନି ତ?
ଅଧିକା ଲୋକଟା ନେଇକି ତମକୁ କଣ କହିଲି ସେ ଟିକେଟ କାଟିଦେଲେ ବୋଲି?
ଆଉ ତାହେଲେ?
ସାର୍, ସେ ମୋ ଗାଁ ପାଖ ଶୁଖୁଆ ବେପାରୀ ଚନ୍ଦୁରିକି ନେଇ ସୁରାଟ ଫେରାର।
ଥାଉ ଥାଉ, ସେତିକି ଥାଉ। ତୁ ମୋ ପଇସା ଦେଲୁ, ଖରା ପ୍ରବଳ, ମୁଁ ଘରକୁ ଯାଏ।
ଇଏ ଆଜି ମାନିବନି ଆଉ। ହେଇଟି ବରା ସାର୍, ଅନେଇଲ, ମୋ ନାଁ ହଉଛି ମାଳ। ତମେ ଯଦି ଏବେ ଏଠୁ ନ ଗଲ, ରଖିବିନି ତମ ତାଳ ମେଳ, ସବୁ କରିଦେବି ବେତାଳ। ଅନେଇଲ, ମୋ ନାଁ ହଉଛି ମାଳ। ଯଦି ତମେ ଆଉ ମୋ ସହିତ ଟିକିଏ ଲାଗିବ, ରଖିବିନି ତମ ମୁଣ୍ଡର ଗୋଟେ ଆହା ଉପୁଡ଼ିଛି।
ଥାଉ ଥାଉ, ଆଉ କରନି ଗୋଳମାଳ, ଜଲ୍ଦି ଜଲ୍ଦି ମୋ ମାଲଟା କାଢ।
ଅନେଇଲ ବରା ସାର୍, ତମକୁ ମୁଁ ଥରେ କହିଲି, ଦିଥର କହୁଛି, ତମେ ଯଦି ଏବେ ଏଠୁ ନ ଗଲ, ଚୁଲିରେ ଗୋଜଣାଟା ତତେଇଛି, ଏମିତି ଜାଗାରେ ଚେକା ଦେବି ଯେ ଖାଲି ହାଉ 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 ହେଇକି ପଡୁଥିବ।
ହେଇଟି ଅନାନି, ମୋ ନାଁ ବି ବରାଳ ବରା, କାଢିଦେବି ତୋର ଗୋଟି ଗୋଟି କରି ସବୁ ନଖରା। ତୁ ଯଦି ମତେ ଆଜି ନ ଦେଲୁ, ମୁଁ ଗାଁ ଲୋକମାନଙ୍କୁ ଆଣି ତୋ ଦାଣ୍ଡ ବସିବି।
କଣ କହିଲ? ବସେଇବ? କଣ କହିଲ? ବସେଇବ? ବସ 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 ବସ। କୁଆଡେ ଗଲା ଲୋ ମୋ ଚୁଲି ଗୋଜଣାଟା? କୁଆଡେ ଗଲା? କାଇଁ କାଇଁ କାଇଁ? ବରା ସାର୍, ପଇସା ନବ ନାଇଁ? ନିଅ ନିଅ ନିଅ, ପଇସା ନିଅ, ପଇସା ନିଅ, ପଇସା ନିଅ, ଚାଲ, ପଇସା ନେବ ନାଇଁ?
ନମସ୍କାର, ମୁଁ ଆପଣମାନଙ୍କର ଏୟାର ହୋଷ୍ଟେସ୍ ମିସ୍ ବିଜଲି ସ୍ୱାଗତ କରୁଛି ଆମର ଡାଲଖାଇ ଏୟାରଲାଇନ୍ସକୁ। ଆପଣମାନେ ବର୍ତ୍ତମାନ ଯାତ୍ରା କରୁଛନ୍ତି ଡାଲଖାଇ ଏୟାରଲାଇନ୍ସରେ, ଯାହାକି ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଆରମ୍ଭ କରିବ। ତ ଯାତ୍ରୀମାନେ ଦୟାକରି ନିଜ ନିଜର ସିଟ୍ ବେଲ୍ଟକୁ ବାନ୍ଧି ଦିଅନ୍ତୁ ଆଉ ନିଜ ନିଜର ଟିକେଟକୁ ଉପରକୁ ଦେଖେଇ ଦିଅନ୍ତୁ। ଯେଉଁମାନଙ୍କ ପାଖରେ ଟିକେଟ ନାହିଁ, ତାଙ୍କୁ ଜେଲ୍ ନ ପଠେଇ ସିଧା ଧକ୍କା ମାରି ତଳକୁ ପକେଇ ଦେବାର ବ୍ୟବସ୍ଥା ଆମର ରହିଛି।
କିଏ ତୁ?
ଓ ହ୍ୟାଲୋ, ଫାଷ୍ଟ କୁହ ତମେ କିଏ? ଲୋକମାନେ ତ ଫ୍ଲାଇଟରେ ପ୍ୟାଣ୍ଟ ସୁଟ୍ ପିନ୍ଧିକି ଯାତ୍ରା କରୁଛନ୍ତି, ଆଉ ତମେ ଏଇ ପୌରାଣିକ ଗେଟଅପ୍ରେ କୋଉ ଦୁନିଆରୁ ଆସିଲ ବନ୍ଧୁ?
ବ୍ରଜବଂଶ ହବାତଂସ, ନାମ ମୋର କଂସ, ପିତା ମୋର ଉଗ୍ରସେନ, ମାତା ଇନ୍ଦୁମତୀ, ଯମୁନା କଟକ ଗ୍ରାମ ମୋର, ମୁଁ ସେଠାକାର ନରପତି।
ତମେ ନରପତି ହୁଅ କି ଚାପତି ହୁଅ ବା, ଶୀଘ୍ର ଖୋଲ। ଆରେ ଗେଟଅପ୍ ଟା ଖୋଲ, ଏଇଟା ମନ୍ତ୍ରୀ ମାନଙ୍କ ଜମାନା। ଶୀଘ୍ର ଯାଇ ଗୋଟେ ଭଲ ରାଜନୈତିକ ଦଳ ଦେଖି ଜଏନ କରିଯା। By the way,
By the way, by the way, myself
by the way, myself Miss Bijli.
ମାନେ ପବନ ସୁନ୍ଦରୀ ବିଜଲି। ମୁଁ ଯୁଆଡେ ଯାଉଛି ମୋ ଭାଗ୍ୟକୁ ଖାଲି ବିଜଲି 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 ହିଁ ଜୁଟୁଛନ୍ତି। ମଥୁରା କଟକରେ ଗୋଟେ ବିଜଲି କନ୍ୟା ମୋର ଜୀବନ ନେଇଥିଲା, ଆଉ ଏଠି ଗୋଟେ ବିଜଲି କନ୍ୟା ମୋର ହୋସ ଉଡେଇ ଦଉଛି।
ଆଚ୍ଛା, ଆପଣଙ୍କ ଟିକେଟଟା?
ଟିକେଟ? ସୁନ୍ଦରୀ, ମତେ ଦର୍ଶନ କରିବା ପାଇଁ ତମକୁ ଟିକେଟର ଆବଶ୍ୟକ ପଡିବନି। ହଜାର ହଜାର ଦର୍ଶକ ମୋର ଦର୍ଶନ ଓପନ ପେଣ୍ଡାଲରେ କରୁଛନ୍ତି, ତମକୁ ଟିକେଟ ଦରକାର?
ଓହୋ, ତମେ ତାହେଲେ ସେ ବରଗଡ ଧନୁ ଯାତ୍ରାର କଂସ। ଫନି। ହେଲେ ମୁଁ ତମକୁ ଏଠି ଟିକେଟ ମାଗୁଛି।
ଏ ତୁ ମୋର ଦବଦବା ଜାଣିନୁ। ମୁଁ ଯେତେବେଳେ ମୋର ରାଜକାର୍ଯ୍ୟ ଆରମ୍ଭ କରେ, ସେତେବେଳେ କଲେକ୍ଟର, ମନ୍ତ୍ରୀ, ଏମଏଲଏ ଠାରୁ ସମସ୍ତେ ଆଣ୍ଠାନ୍ତି। ଆଉ ଯେତେବେଳେ କୋଉ କଲେକ୍ଟର କି ମନ୍ତ୍ରୀର ଭୁଲ ଥାଏ, ମୁଁ ଯେତେ ଜୋରିମାନା ମାଗିଲେ ବି ଦିଅନ୍ତି।
ଆଚ୍ଛା ଛାଡ, କଣ ନବ?
ହେଁ?
ମୁଁ ଖାଦ୍ୟ ପାନୀୟ କଥା ପଚାରୁଥିଲି।
ଓ, ଖାଦ୍ୟ ପାନୀୟ। ଆଚ୍ଛା ସୁନ୍ଦରୀ, ଆଜିକାଲି ସବୁ ସ୍କୁଲରେ ଦିଦି ମାନେ କ୍ଷୀର, ଅଣ୍ଡା ସବୁ ଦେଲେଣି, ତୁ ଗୋଟେ ପବନ ସୁନ୍ଦରୀ ହୋଇ ଏତିକି ଦେଇପାରିବୁନି? ହଁ?
ଝାରସୁଗୁଡାରୁ ଭୁବନେଶ୍ୱର ବାଟରେ ଯୋଉ ସବୁ ଏରିଆ ପଡିବ, ସେଇ ସବୁ ଏରିଆର ଖାଦ୍ୟ ଆମ ପାଖରେ ଆଭେଲେବୁଲ ଅଛି। ମୁଗ ବରା, ସିଙ୍ଗେଡା, ବରା, କଟକର ଦହିବରା, ଭୁବନେଶ୍ୱରର ପିଜ୍ଜା।
ଏତେ ସବୁ ଖାଦ୍ୟ ପଦାର୍ଥର ନାଁ ଶୁଣିଲା ପରେ ମୋ ପେଟରେ ଟିକେ ଗ୍ୟାସ୍ ବାହାରେ।
ହଉ, ଆମର ଏଠି ଟଏଲେଟ ସୁବିଧା ଅଛି, ଗରମ ପାଣି ଅଛି, ଟିସୁ ଅଛି, ଆରାମସେ ଯାଇ କାମ ସାରି ଦେଇକି ଆସ।
ନାଇଁ, ତମେ କଣ ଭାବିଲ ମୁଁ ସେଇ ଟିସୁ ପେପର ଆଉ ସବୁ ନେଇକି ମୋର ଶୌଚାଳୟକୁ ଯିବି? ନାଇଁ, ଯମୁନା କୂଳରେ ମୋର ସେଇ ଖୋଲା ପବନରେ ଯିବାରେ ଝାଡା ଅଭ୍ୟାସ ଅଛି। ହୁଇସିଲ ମାର, ଗାଡି ଏଇଠିକି ଅଟକାଅ, ନହେଲେ ମୁଁ ଡେଇଁ ପଡିବି।
ସେଇଟା ତମ ଗାଁ ବସ୍ ନୁହଁ, ଯୋଉଠି ଚାହିଁବ ସେଇଠି ଚାହିଁଲେ ବ୍ରେକ୍ ମାରିଦବ।
ନାଇଁ ସୁନ୍ଦରୀ ନାଇଁ, ତମେ ବୁଝୁନା, ଅସମ୍ଭାଳ ହେଲାଣି, ମୁଁ ଡେଇଁ ପଡିବି।
ଆରେ ଏ ଦ୍ୱାର ଖୋଲିଲେ ତମେ ସ୍ୱର୍ଗ ଦ୍ୱାର ପଳେଇବ।
ସୁନ୍ଦରୀ। ନାଇଁ ସୁନ୍ଦରୀ, ମୁଁ ଡେଇଁ ପଡିବି, ନହେଲେ ଏଇଠି ଖୋଲି ଏଇଠି କରିଦେବି।
ହୁଇସିଲ ମାରି ପିଲାକୁ ଡାକ ନେଇ, ପ୍ଲିଜ ପ୍ଲିଜ।
ଛାଡ ମତେ, ଛାଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।